Hello friends, welcome to my YouTube channel Divyansh Classes. ଦେଖନ୍ତୁ, ଆଜି ଆମେ ଯେଉଁ EVS ବା SST ରହୁଛି, SSTର ପେଡାଗୋଜି ରହୁଛି, ସେଟାକୁ ଆମେ ଡିସ୍କସନ୍ କରିବା 15 କ୍ୱେଶ୍ଚନ୍। ଠିକ୍ ଅଛି। ଆଗରୁ ଆମେ CDP ଆଉ ଇଂଲିଶର ଯେଉଁ ପେଡାଗୋଜି ରହିଛି, ତା'ର କିଛି ମକ୍ ଟେଷ୍ଟ ଆମେ ଅଲରେଡ଼ି କରିସାରିଛେ। ତା ଛଡ଼ା ମାରାଥନ୍ କ୍ଲାସ୍ ଗୁଡ଼ିକ ମଧ୍ୟ କରାଯାଇଛି। ତ ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍କୁ ଯାଆନ୍ତୁ, ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଛି, ନିଶ୍ଚିତ ଭାବରେ ସେସବୁକୁ ଦେଖନ୍ତୁ। ଠିକ୍ ଅଛି। ତ ଆଜି ଆମେ ଡିସ୍କସନ୍ କରିବା EVS ବା SSTର 15ଟି କ୍ୱେଶ୍ଚନ୍। ଠିକ୍ ଅଛି। ଏଥିରୁ ପେପର୍ 1ରେ ଆସୁଛି 10 ମାର୍କ ଆଉ ପେପର୍ 2ରେ ଆସୁଛି 15ରୁ 20 ମାର୍କ। ବୁଝିହେଲା ତ? ଦେଖନ୍ତୁ, କ୍ୱେଶ୍ଚନ୍ ସବୁ କ'ଣ କ'ଣ ରହିଛି। ତ ଲାଷ୍ଟରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କାହାର କେତେ ମାର୍କ ରହିଛି। ଠିକ୍ ଅଛି। ତ ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ ପଚାରିଛି? ତୃତୀୟ ଶ୍ରେଣୀଠାରୁ ଉପର ଶ୍ରେଣୀମାନଙ୍କରେ ସାମାଜିକ ବିଜ୍ଞାନର କେତୋଟି ଭାଗ ଥାଏ? ଠିକ୍ ଅଛି। ଯେ ତୃତୀୟ ଶ୍ରେଣୀଠାରୁ କ'ଣ ପଚାରିଛି? ସାମାଜିକ ବିଜ୍ଞାନ ଉପର ଶ୍ରେଣୀ, ଅର୍ଥାତ୍ 3 କ୍ଲାସ୍ରୁ ଉପରକୁ, ଅର୍ଥାତ୍ 10 କ୍ଲାସ୍ ଯାଏଁ ବି ଆମେ ଭାବିପାରିବା, ହଁ ନା ନାହିଁ? ତ ସେଥିରେ ସାମାଜିକ ବିଜ୍ଞାନର କେତୋଟି ଭାଗ ଥାଏ? ପାଞ୍ଚଟି, ଚାରିଟି, ଛଅଟି ନା ଦୁଇଟି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ଦେଖ, ଏହାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ଠିକ୍ ଅଛି। ସାମାଜିକ ବିଜ୍ଞାନରେ ଆମେ କାହା କାହାକୁ ନେଇଥାଉ? ହିଷ୍ଟ୍ରିକୁ ନେଇପାରିବା, ଅର୍ଥାତ୍ ଇତିହାସକୁ ନେଇପାରିବା, ଭୂଗୋଳକୁ ନେଇପାରିବା, ଅର୍ଥନୀତି, ରାଜନୀତି ବିଜ୍ଞାନ, ଏସବୁ କ'ଣ? ଏସବୁ ଗୋଟେ ଗୋଟେ ପାର୍ଟ, ଅର୍ଥାତ୍ ଚାରି ଗୋଟି ଭାଗରେ ଏଇଟା ଭାଗ ହେଇଛି 10 କ୍ଲାସ୍ ଯାଏଁ ଯଦି ଆମେ ନେବା। ଠିକ୍ ଅଛି। ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 2। ବିଭିନ୍ନ ସାଂସ୍କୃତିକ ସମନ୍ୱୟ ଯୋଗୁଁ ଭାରତୀୟ ସଂସ୍କୃତି ସମୃଦ୍ଧିମନ୍ତ ହୋଇଛି। ଏହା କେଉଁ ବିଷୟ ଅଧ୍ୟୟନ କଲେ ଜଣାପଡ଼େ? ଠିକ୍ ଅଛି। ବିଭିନ୍ନ ସାଂସ୍କୃତିକ ସମନ୍ୱୟ ବିଷୟରେ ଆମେ କେଉଁଠୁ ଜାଣିବା? ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି ନା ଇତିହାସ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି ସମସ୍ତେ କୁହ। ଦେଖ, ସାଂସ୍କୃତିକ ସମନ୍ୱୟ ବୋଲି ପଚାରିଛି ଏବଂ କେଉଁଟା ଅଧ୍ୟୟନ କଲେ ଆମେ ଜାଣିବା? ଏଇଟା ହେଉଛି ଇତିହାସ। ଠିକ୍ ଅଛି। ଆମେ ଯଦି ଇତିହାସ, ଆମ ଭାରତର ଇତିହାସକୁ ଷ୍ଟଡ଼ି କରିବା, ତାହେଲେ ଆମେ ବିଭିନ୍ନ ଜିନିଷ ବିଷୟରେ ଜାଣିବା, ପୂର୍ବରୁ କ'ଣ ହେଇଥିଲା, କ'ଣ ନାହିଁ, ହଁ ନା ନାହିଁ? ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 3। ବିଭିନ୍ନ ଲାଭଜନକ ବୃତ୍ତିର ସୂଚନା ମିଳେ। ଠିକ୍ ଅଛି। ଲାଭ କ୍ଷତିର ଏଠି ଦେଖ କ୍ୱେଶ୍ଚିନ୍ ଆସିଛି। ଠିକ୍ ଅଛି। ଲାଭଜନକ ବୃତ୍ତି ପୁଣି ଆସିଛି। ତ କେଉଁଥିରୁ ସୂଚନା ମିଳିଥାଏ? ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ନା ଅର୍ଥଶାସ୍ତ୍ର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯେହେତୁ ଏଠି ଲାଭ କ୍ଷତି ଆସୁଛି, ହଁ ନା ନାହିଁ? ସେଇଠି କ'ଣ ହେବ? ଅର୍ଥଶାସ୍ତ୍ର ହିଁ ହେବ। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 4। କେଉଁ ବିଷୟକୁ ଅତୀତର ରାଜନୀତି ବୋଲି କୁହାଯାଏ? ଠିକ୍ ଅଛି। ଅତୀତର ରାଜନୀତି ବୋଲି କାହାକୁ କୁହାଯାଏ? ଯେହେତୁ ଏଠି ଦେଖ ଅତୀତ ଆସୁଛି, ତ କେଉଁଟା ହେଇପାରେ? ଦେଖ, ଭୂଗୋଳ, ରାଜନୀତି ବିଜ୍ଞାନ, ଇତିହାସ ନା ଅର୍ଥଶାସ୍ତ୍ର? ତ ଅତୀତର ରାଜନୀତି ଆମେ କାହାକୁ କହିବା? ଅତୀତର ରାଜନୀତି ଆମେ ଇତିହାସକୁ କହିପାରିବା। ଯେହେତୁ ଅତୀତ ବୋଲି ପଚାରିଛି, ତ ଅତୀତରେ ଯାହା ସବୁ ଘଟଣା ଘଟିଥିଲା, ଅପସନ୍ ନମ୍ବର ସି ଇତିହାସ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କେଉଁଥିରୁ ଶିକ୍ଷାଦାନର ସଫଳତା ଜଣାପଡ଼େ? ଠିକ୍ ଅଛି। ଶିକ୍ଷାଦାନର କ'ଣ ସଫଳତା, ତା'ର ଆଚିଭମେଣ୍ଟ କେଉଁଥିରୁ ଜଣାପଡ଼େ? ପିଲାଟି କେତେ ଶିଖିଛି, ପିଲାଟି କେତେ ଜାଣିଛି, ପିଲାଟି କେତେ ବୁଝିଛି ନା ପିଲାଟି ତାକୁ କେତେ ପ୍ରୟୋଗ କରୁଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ସଫଳତା ଆମେ ସେତେବେଳେ ଜାଣିବା ଯେ ସେ ତ ଜାଣିଯାଇଛି, କିନ୍ତୁ ତାକୁ ପ୍ରୟୋଗ କରିପାରୁଛି ନା ନାହିଁ, ସେଇଟା ବି ଗୋଟେ ଦରକାର, ହଁ ନା ନାହିଁ? ସେଥିପାଇଁ ଯେତେବେଳେ ସେ ପ୍ରୟୋଗ କରୁଛି, ପ୍ରୟୋଗ କରିବା ଯଦି ସେ ଜାଣୁଛି, ତାହେଲେ ତା'ର ସଫଳତା ହେଇଗଲା ବୋଲି ଆମେ ଜାଣିପାରିବା। ତ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 6। ସମୟ ରେଖାରେ ଅଶୋକଙ୍କର ସିଂହାସନ ଆରୋହଣ ଓ କଳିଙ୍ଗ ଯୁଦ୍ଧର ସମୟକୁ ଦର୍ଶାଇବେ। କେଉଁଥିରେ ନା ସମୟ ରେଖାରେ। ସମୟ ରେଖା ଆମେ କାହାକୁ କହିଥାଉ ନା ଯେଉଁଠି ସିରିୟସ୍ ଏକ ଗୋଟିଏ ସିକ୍ୱେନ୍ସରେ ମସିହା ଗୁଡ଼ା ଲେଖା ହେଇଥାଏ ଏବଂ ତା ସେ କେଉଁ କେଉଁ ମସିହାରେ କ'ଣ ସବୁ ଇମ୍ପୋର୍ଟାଣ୍ଟ କାର୍ଯ୍ୟ ସବୁ ହେଇଥିଲା। ତ ଏଇ ଯେଉଁ ଜିନିଷକୁ ଦର୍ଶାଇବେ, ତ ଏଇଟା କେଉଁ ଉଦ୍ଦେଶ୍ୟ ସମ୍ପର୍କିତ? ସାଧାରଣ ଉଦ୍ଦେଶ୍ୟ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, ଉଭୟ କ ଓ ଖ ନା ଶିକ୍ଷଣ ଲକ୍ଷ୍ୟ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ଦେଖ, କ'ଣ ପଚାରିଛି? କେଉଁଟି କେଉଁ ଉଦ୍ଦେଶ୍ୟ ସହିତ ସମ୍ପର୍କିତ ବୋଲି ପଚାରିଛି। ତ ଲକ୍ଷ୍ୟ ତ ବିଲକୁଲ ବି ହେବନି। ତାହେଲେ ଏ, ବି ନା ସି ହେବ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ଦେଖ, ଏଇଟା କେଉଁଥିରୁ ଆସିଛି? ଏଇଟା ହିଷ୍ଟ୍ରି ବା ଇତିହାସରୁ ଆସିଛି, ହଁ ନା ନାହିଁ? ତ ଇତିହାସରେ ଆମେ ସାଧାରଣ ଉଦ୍ଦେଶ୍ୟ କ'ଣ କରିଥାଉ ଏବଂ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ କ'ଣ କରିଥାଉ, ଯେଉଁମାନେ ଲେସନ୍ ପ୍ଲାନ୍ ଲେଖିବ ସେମାନେ ଇଜିଲି ଏହାର କରେକ୍ଟ ଆନ୍ସର୍ କରିପାରିବ ଯେ ଏଠି ସାଧାରଣ ଉଦ୍ଦେଶ୍ୟ ବିଲକୁଲ ବି ଆସିବନି। ସାଧାରଣ ଉଦ୍ଦେଶ୍ୟ ଇତିହାସ ବିଷୟରେ ଆସିବ। ଠିକ୍ ଅଛି। କିନ୍ତୁ ଆମେ ଯେହେତୁ ଗୋଟେ ଟପିକ୍ ବିଷୟରେ ପଢ଼ାଇବାକୁ ଯାଉଛେ, ତ ସେଇ ଟପିକ୍ର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଏଠି ରହିବ। ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 7। ଶିକ୍ଷଣ ପାଇଁ ପଦ୍ଧତି ଚୟନ କଲାବେଳେ, ଠିକ୍ ଅଛି, ପଦ୍ଧତି ଚୟନ କଲାବେଳେ ଶିକ୍ଷାଦାନ ଯେଉଁ ଟିଚିଂ ମେଥଡ଼ କାହାକୁ ବିଚାରକୁ ନିଆଯାଏ? ପାଠ ବିଷୟବସ୍ତୁ, ଶିକ୍ଷାର୍ଥୀର ମାନସିକ ସ୍ତର, ତା'ର ଆବଶ୍ୟକତା ନା ଉପରୋକ୍ତ ସମସ୍ତ? ଏଇଟା ସବୁଠୁ ଇଜି କ୍ୱେଶ୍ଚନ୍ ପିଲାମାନେ, ଯେ ତା'ର ପଦ୍ଧତି ଚୟନ କଲାବେଳେ ଆମେ କାହାକୁ ଗୁରୁତ୍ୱ ଦେଇଥାଉ। ତ ଅପସନ୍ ନମ୍ବର ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 8। କ୍ଷେତ୍ର ପର୍ଯ୍ୟଟନ କରିବାର ସ୍ଥାନ ଦୂରତା ବେଶୀ ନ ହେବାର କାରଣ କ'ଣ? ଠିକ୍ ଅଛି। ଯେଉଁ କ୍ଷେତ୍ର ପର୍ଯ୍ୟଟନ ବା ପରିଭ୍ରମଣ, ଠିକ୍ ଅଛି, ଯେକୌଣସି ଜାଗାକୁ ସେମାନେ ଅବଜରଭେସନ୍ ପାଇଁ ଯିବେ, ସେଇଟା ଅଧିକ ଦୂରତା ନ ହେବା ଦରକାର। ଅଧିକ ଦୂର ହେଇଗଲେ କ'ଣ ଅସୁବିଧା ହେବ, ସେଇଟା କୁହ। ପିଲାମାନେ ଯିବାକୁ ଇଚ୍ଛା କରିବେ ନାହିଁ, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମାପନ ହେବ ନାହିଁ ନା ଖାଦ୍ୟପେୟର ଅସୁବିଧା ହେବ ନା ପିଲାମାନଙ୍କ ମଧ୍ୟରେ ବିଶୃଙ୍ଖଳା ଦେଖାଯିବ। ତ ଏହାର କରେକ୍ଟ ଆନ୍ସର୍ କ'ଣ? ଅଧିକ ଦୂର କ'ଣ ପାଇଁ ନିଆଯାଏ ନାହିଁ ସେମାନଙ୍କୁ? ଦେଖ, ପିଲାମାନେ ଯିବାକୁ ଇଚ୍ଛା କରିବେ ନାହିଁ, ଏଇଟା ତ ବିଲକୁଲ ବି ହେବନି। ପିଲାମାନେ ଯେତେ ଦୂର ହେଲେ ବି ଯିବେ, ସେମାନେ ଅଧିକ ଉତ୍ସାହିତ ହୁଅନ୍ତି। ଖାଦ୍ୟପେୟର ଅସୁବିଧା, ଏଇଟା ବି ହେବନି, ଯେଉଁଠିକି ଗଲେ ଖାଇବାକୁ ମିଳିଯିବ। ପିଲାମାନଙ୍କର ମଧ୍ୟରେ ବିଶୃଙ୍ଖଳା ଦେଖାଯିବ? ବିଶୃଙ୍ଖଳା ଦେଖାଯିବ ନାହିଁ ବିଲକୁଲ, କାହିଁକିନା ସେଠାରେ ଟିଚର୍ ମଧ୍ୟ ଯାଇଥାନ୍ତି। ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ଏଇଟା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମାପନ ହେବ ନାହିଁ। ଯେ ଅଧିକ ଦୂର ହେଇଗଲେ କ'ଣ, 3 ଦିନ, 4 ଦିନ, 5 ଦିନ ଯଦି ଛୋଟ ଛୁଆମାନଙ୍କୁ ନେଇକି ଯିବେ ତ ରିସ୍କ ବି ଅଛି ଆଉ ଟାଇମ୍ ଟେକିଂ ବି, ହଁ ନା ନାହିଁ? ସେଥିପାଇଁ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ଦେଖ, କ୍ୱେଶ୍ଚନ୍ ନମ୍ବର 9, ଐତିହାସିକ ବିଷୟବସ୍ତୁ ଗୁଡ଼ିକ କିପରି ସଂଗଠନ କରାଯାଏ? ଐତିହାସିକ ବିଷୟ ଗୁଡ଼ିକ କିପରି ସଂଗଠନ କରାଯାଏ? ଆଂଶିକ ଭାବେ, ସାମଗ୍ରିକ ଭାବେ, ଧାରାବାହିକ ଭାବରେ ନା କୌଣସିଟିଏ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଏଇଟା କିପରି ସଂଗଠନ କରାଯାଏ? ସଂଗଠନ ଅର୍ଗାନାଇଜ୍ କିପରି କରାଯାଏ? ନା ଏଟାକୁ ଧାରାବାହିକ ଭାବରେ ଅର୍ଗାନାଇଜ୍ କରାଯାଏ। ଧାରାବାହିକ ଅର୍ଥାତ୍ କ'ଣ? ପ୍ରଥମେ ଯେଉଁ ସିକ୍ୱେନ୍ସରେ କାହା କେଉଁ ରାଜାଙ୍କ ପରେ କିଏ ଆସିଲେ, ଠିକ୍ ଅଛି, ଏସବୁ କ'ଣ? ଏସବୁ ଧାରାବାହିକ। ତ ହିଷ୍ଟ୍ରି ଯେଉଁ ଅଛି ସେଟାକୁ ଧାରାବାହିକ ଭାବରେ ଷ୍ଟଡି କରାଯାଏ, ଅର୍ଗାନାଇଜ୍ ମଧ୍ୟ କରାଯାଇଥାଏ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 10, କାର୍ଯ୍ୟ ମାଧ୍ୟମରେ ବଞ୍ଚିବା ପାଇଁ ପ୍ରେରଣା ଦେଉଥିବା ପଦ୍ଧତିକୁ କ'ଣ କୁହାଯାଏ? ଠିକ୍ ଅଛି, ଏଠି କ'ଣ ପଚାରିଛି ଦେଖ, କାର୍ଯ୍ୟ ମାଧ୍ୟମରେ ପ୍ରେରଣା। ଠିକ୍ ଅଛି, କାର୍ଯ୍ୟ ମାଧ୍ୟମରେ ପଚାରିଛି। ତ ଏଇ ପଦ୍ଧତିଟି କେଉଁଟା? ସର୍ବେକ୍ଷଣ, ପ୍ରକଳ୍ପ, ପର୍ଯ୍ୟଟନ ନା ପରିଭ୍ରମଣ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଏ ଯେଉଁ ସର୍ବେକ୍ଷଣ ରହିଛି, ଏଥିରେ କ'ଣ ଆମେ ଗୋଟିଏ ଜାଗାକୁ ଯିବା ସର୍ଭେ କରିବା ପାଇଁ, ସେଟାକୁ ଷ୍ଟଡି କଲା। ଠିକ୍ ଅଛି। ପର୍ଯ୍ୟଟନ କ'ଣ? ପର୍ଯ୍ୟଟନ ଅର୍ଥାତ୍ କୌଣସି ଗୋଟେ ପର୍ଯ୍ୟଟକ ସ୍ଥଳୀକୁ ଯିବା, ସେଠାରେ ବିଭିନ୍ନ ଜିନିଷ ଶିଖିବା। ପରିଭ୍ରମଣ କ'ଣ? କୌଣସି ଗୋଟେ ଜାଗାକୁ ଯିବା, ଏଇଟା ବି ଅବଜରଭେସନ୍ ସହିତ ରିଲେଟେଡ଼। କିନ୍ତୁ ପ୍ରକଳ୍ପ କ'ଣ? ପ୍ରକଳ୍ପ ଆମେ ଗୋଟେ ଜିନିଷ ତିଆରି କରୁଛେ, କୌଣସି ଗୋଟେ କାର୍ଯ୍ୟକୁ ଆମେ ଠିକ୍ ଭାବରେ କିପରି କରିବା, ଅର୍ଗାନାଇଜ୍ କିପରି କରିବା, ହଁ ନା ନାହିଁ? ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ଏଇଟା କ'ଣ? କାର୍ଯ୍ୟ ମାଧ୍ୟମରେ ବଞ୍ଚିବାର ପ୍ରେରଣା ପାଇଥାଏ ଶିକ୍ଷାର୍ଥୀ। ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 11 କ'ଣ ପଚାରିଛି? ପ୍ରକଳ୍ପ ପଦ୍ଧତିର ମୂଲ୍ୟାୟନ ସୋପାନରେ ପରବର୍ତ୍ତୀ ସୋପାନଟି କ'ଣ? ଠିକ୍ ଅଛି, ଯେତେବେଳେ ପ୍ରକଳ୍ପ ପଦ୍ଧତିର ଯେଉଁ ସୋପାନ ଗୁଡ଼ିକ ଅଛି, ଯେତେବେଳେ ମୂଲ୍ୟାୟନ ଆସୁଛି, ମୂଲ୍ୟାୟନ ପରେ କ'ଣ କରାଯାଏ? କାର୍ଯ୍ୟ ସମ୍ପାଦନ କରାଯାଏ, ବିବରଣୀ ପ୍ରସ୍ତୁତି ନା ଉଦ୍ଦେଶ୍ୟର ସ୍ପଷ୍ଟୀକରଣ ନା ପ୍ରକଳ୍ପ ନିର୍ବାଚନ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଯଦି ଆମେ ସିକ୍ୱେନ୍ସରେ ନେବା, ତ ପ୍ରଥମେ ପ୍ରକଳ୍ପ ନିର୍ବାଚନ କରାଯିବ, ତାପରେ କ'ଣ କରାଯିବ? ତାପରେ ଉଦ୍ଦେଶ୍ୟକୁ ସ୍ପଷ୍ଟୀକରଣ କରାଯିବ, ତାପରେ କ'ଣ କରାଯିବ? କାର୍ଯ୍ୟ ସମ୍ପାଦନ କରାଯିବ, ହଁ ନା ନାହିଁ? ତାପରେ ଏଇ ମୂଲ୍ୟାୟନ ଆସିବ। ତାପରେ ମୂଲ୍ୟାୟନ କଲାପରେ ସେ ଯାହା ସବୁ ଫଳାଫଳ ପାଉଛି, ସେଇଟାକୁ ସେ ବିବରଣୀ ପ୍ରସ୍ତୁତ କରିବ। ଠିକ୍ ଅଛି, ତ ମୂଲ୍ୟାୟନ ପରବର୍ତ୍ତୀରେ କ'ଣ ଆସୁଛି? ବିବରଣୀ ପ୍ରସ୍ତୁତି। ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 12, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ମଧ୍ୟରେ ସମ୍ପର୍କ ବୃଦ୍ଧି କରିବା। ଠିକ୍ ଅଛି, ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ମଧ୍ୟରେ ଯେଉଁ ସମ୍ପର୍କକୁ କିପରି ବୃଦ୍ଧି କରାଯାଇପାରିବ? ଦଳଗତ କାର୍ଯ୍ୟ ମାଧ୍ୟମରେ, ସହଭାଗୀ କାର୍ଯ୍ୟ ମାଧ୍ୟମରେ, ସହଯୋଗୀ କାର୍ଯ୍ୟ ମାଧ୍ୟମରେ ନା ଉପରୋକ୍ତ ସମସ୍ତ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ମଧ୍ୟରେ ସେତେବେଳେ ସମ୍ପର୍କ ଦୃଢ଼ୀଭୂତ କିମ୍ବା ପଜିଟିଭ୍ ହେବ ବା ଭଲ ହେବ, ଯେତେବେଳେ ଏଇ ସବୁ କାର୍ଯ୍ୟ, ଠିକ୍ ଅଛି, ଏଥିରେ କ'ଣ ଶିକ୍ଷାର୍ଥୀମାନେ ମିଳିମିଶି କରନ୍ତି ଜଣେ ଆଉ ଜଣଙ୍କ ସହିତ ପଚାରିକି, ହଁ ନା ନାହିଁ? ସେଥିପାଇଁ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 13, ସମାପନ ପରୀକ୍ଷା କେତେବେଳେ କରାଯାଏ? ଠିକ୍ ଅଛି, ଏ ଯେଉଁ ସମେଟିଭ୍ ଇଭାଲୁଏସନ୍, ସେଇଟା କେତେବେଳେ କରାଯାଏ? ଗୋଟିଏ ପିରିୟଡ଼ର ଶିକ୍ଷାଦାନର ଶିକ୍ଷଣ ପରେ, ଏଇଟା ତ ବିଲକୁଲ ହେବନି, ଏଟାକୁ ଆଚିଭମେଣ୍ଟ ଟେଷ୍ଟ ଆମେ କହିପାରିବା। ଏକାଧିକ ପିରିୟଡ଼ର ଶିକ୍ଷାଦାନ ପରେ ନା ପୂର୍ଣ୍ଣ ପ୍ରସଙ୍ଗ ସରିଲା ପରେ ନା ବର୍ଷକର ପାଠ ସରିଲା ପରେ? ତ ଏଇଟା ସବୁଠୁ ଇଜି କ୍ୱେଶ୍ଚନ୍। ସମାପନ ପରୀକ୍ଷା ବା ଯେଉଁ ସମେଟିଭ୍ ଇଭାଲୁଏସନ୍ କହିଲେ ସମସ୍ତେ ଜାଣିଛନ୍ତି ଯେ ବାର୍ଷିକ ପରୀକ୍ଷା। ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 14, ସମୟରେଖା ଓ ଚାର୍ଟ ପ୍ରସ୍ତୁତ କରିପାରେ। ଠିକ୍ ଅଛି, ଏହା ସାମାଜିକ ବିଜ୍ଞାନର ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟ ସହିତ ଜଡ଼ିତ? ଠିକ୍ ଅଛି, ସମୟରେଖା ଓ ଚାର୍ଟ ପ୍ରସ୍ତୁତ କରିପାରେ, ମନୋଭାବ ସହିତ, ଆଗ୍ରହ ନା ଦକ୍ଷତା ନା ବୋଧଜ୍ଞାନ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଯେଉଁ ସମୟରେଖା ଓ ଚାର୍ଟ ପ୍ରସ୍ତୁତ କରିବା, ଏଇଟା ସାମାଜିକ ବିଜ୍ଞାନର କେଉଁ ଉଦ୍ଦେଶ୍ୟ ସହିତ ଜଡ଼ିତ? କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, ଏଇଟା ଯେଉଁ ସମୟ ରେଖା ଏବଂ ଚାର୍ଟ ପ୍ରସ୍ତୁତ, ଏଇଟା ଦକ୍ଷତା ଏଥିପାଇଁ ଦରକାର। ଠିକ୍ ଅଛି, ତ ଏଇ ଦକ୍ଷତା ସେମାନେ ଗ୍ରହଣ କରିବେ ବା ଦକ୍ଷତା ସେମାନେ ଶିଖିବେ। ଠିକ୍ ଅଛି, ଏସବୁ ଗୋଟେ ଦକ୍ଷତା ଅଟେ, ବୁଝିଲା? ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ଦେଖ, କ୍ୱେଶ୍ଚନ୍ ନମ୍ବର 15 କ'ଣ ପଚାରିଛି, ଆଜିର ଲାଷ୍ଟ କ୍ୱେଶ୍ଚନ୍। ଓକେ, ବୌଦ୍ଧିକ କୃତି ମୂଲ୍ୟାୟନ କରିବାରେ କେଉଁଟିକୁ ଏକ ଫଳପ୍ରଦ ସାଧନ ଭାବେ ଗ୍ରହଣ କରାଯାଏ? କାହାକୁ ନା ବୌଦ୍ଧିକ କୃତିକୁ ମୂଲ୍ୟାୟନ କରିବା ପାଇଁ ଯାଞ୍ଚ ତାଲିକା, ନିର୍ଦ୍ଧାରଣ ମାପକ, ଘଟଣାବଳୀର ବିବରଣ ନା ପ୍ରଶ୍ନପତ୍ର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଏଠି କ'ଣ ପଚାରିଛି? ବୌଦ୍ଧିକ କୃତି ମୂଲ୍ୟାୟନ। ବୌଦ୍ଧିକ ଅର୍ଥାତ୍ କ'ଣ? ଯେଉଁ ବିଷୟ ଗୁଡ଼ିକ ଯେପରି ଗଣିତ, ବିଜ୍ଞାନ, ଭୂଗୋଳ, ଏସବୁ କ'ଣ, ଏସବୁ ଯେଉଁ ଷ୍ଟଡି କରନ୍ତି, ସେଟାକୁ କୁହାଯାଏ ବୌଦ୍ଧିକ ମୂଲ୍ୟାୟନ। କିନ୍ତୁ ତାର ଯେଉଁ ଡ୍ରଇଂ ହେଇଗଲା, ଠିକ୍ ଅଛି, ଡ୍ରଇଂ ହେଇଗଲା, ଡ୍ୟାନ୍ସିଂ ହେଇଗଲା କିମ୍ବା ସଙ୍ଗ ହେଇଗଲା, ସେସବୁ ଅଣବୌଦ୍ଧିକରେ ଆମେ ନେଇପାରିବା। ତ ଏଇଠି କ'ଣ ବିଷୟକୁ ମୂଲ୍ୟାୟନ କରାଯିବ, ହଁ ନା ନାହିଁ? ତ କେଉଁଟା ସବୁଠୁ ବେଟର୍ ହେବ ନା ଅପସନ୍ ନମ୍ବର ଡି।
ପ୍ରଶ୍ନପତ୍ର ହିଁ ବେଟର୍ ସବୁଠୁ ହେବ। ଏଇ ପରୀକ୍ଷଣ ଦ୍ୱାରା ସେ ଯେଉଁ ବୌଦ୍ଧିକର କୃତି ମୂଲ୍ୟାୟନ କରିପାରିବେ। ଠିକ୍ ଅଛି, ତ ଆଉଟ୍ ଅଫ୍ 15 ଆପଣଙ୍କର କେତେ ମାର୍କ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆଉ କେଉଁ ଟପିକ୍ ବା କେଉଁ ପାର୍ଟକୁ ନେଇକି ଆପଣ ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟରେ ଜଣାନ୍ତୁ। ଆମେ ଟ୍ରାଏ କରିବୁ ସେଇ ପାର୍ଟକୁ ମକ୍ ଟେଷ୍ଟ ଆକାରରେ ଭିଡ଼ିଓଟିଏ ପ୍ରିପେୟାର କରିବା ପାଇଁ। ଠିକ୍ ଅଛି, ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Thank you.